ପଞ୍ଚାୟତ ସମିତିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ସତ୍ୟବାଦୀ 24ଟାକ ପଞ୍ଚାୟତର ଜନସାଧାରଣଙ୍କ ମତାମତ ନେଇ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଜେପି ଦଳ, ସ୍ପେସିଫିକାଲି ସତ୍ୟବାଦୀ ବ୍ଲକ ବିଜେପି ଦଳ ତାର ନେତା ଓମପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଛି। ଆକ୍ଚୁଆଲି ବ୍ଲକରେ ଯେଉଁ ଦୁର୍ନୀତି, ଯେଉଁ ଟାଇପ୍ର ଭ୍ରଷ୍ଟାଚାର, ସାଧାରଣ ଲୋକମାନଙ୍କ ମଧ୍ୟରେ ଯେଉଁ ଅଶାନ୍ତି, ବ୍ଲକରେ ଆପଣମାନେ ଦେଖିବେ ଯେଉଁ ଭଳିଆ ବ୍ଲକ ସବୁ ଛାଡ଼ି ପଳାଉଛନ୍ତି, ସେ ଏଣ୍ଟାୟାର ବ୍ରିଫିଂ ଆମର ନିର୍ବାଚନ ମଣ୍ଡଳୀ ନେତା ଓମପ୍ରକାଶ ମିଶ୍ର କରିବେ। ତେଣୁକରି ମୁଁ ଆପଣମାନଙ୍କୁ ସମସ୍ତ ସାମ୍ବାଦିକମାନଙ୍କୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରୁଛି ଏବଂ ଆମ ସତ୍ୟବାଦୀ ବ୍ଲକର ସମସ୍ତ PRI member ଏବଂ ଆମ ବିଜେପି ଦଳର ନେତୃଶ୍ରେଣୀୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତା ସାଙ୍ଗେ ସାଙ୍ଗେ ପ୍ରେସ୍ ବ୍ରିଫ୍ କରିବା ପାଇଁ ଆମ ନେତା ଓମପ୍ରକାଶ ମିଶ୍ରଙ୍କୁ ଅନୁରୋଧ କରୁଅଛି।
ନମସ୍କାର ମିଡ଼ିଆ ବନ୍ଧୁମାନଙ୍କୁ। ଆଜି ସତ୍ୟବାଦୀ ବ୍ଲକର ଏ ପ୍ରେସ୍ କନଫରେନ୍ସରେ ମୁଁ ସ୍ୱାଗତ କରୁଛି। ଆଜି ଆମ ସହିତ ଏ ପ୍ରେସ୍ କନଫରେନ୍ସରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଆମର 13 ଗୋଟି ସରପଞ୍ଚ ଏବଂ 8 ଜଣ ସମିତି ସଭ୍ୟ ବ୍ଲକର ଆଜି ଉପସ୍ଥିତ ଅଛନ୍ତି। ମୋ ସହିତ ଏଠି ମୋ ପାଖରେ 2 ଜଣ ଜିଲ୍ଲା ପରିଷଦ, ଆମର ବରିଷ୍ଠ ଜିଲ୍ଲା ପରିଷଦ ରତି ଭାଇନା ଏବଂ ସତ୍ୟବାଦୀ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ଅପା ଉପସ୍ଥିତ ଅଛନ୍ତି। କଥା ହେଉଛି, ପଞ୍ଚାୟତ ସମିତି ବର୍ଷେ 3 ମାସ ହେଇଗଲା। ପଞ୍ଚାୟତ ସମିତି ସତ୍ୟବାଦୀରେ ବ୍ୟାପକ ଅନିୟମିତତା ଆ ଭିତରେ ଚାଲିଛି କାର୍ଯ୍ୟକ୍ରମ। ବିଭିନ୍ନ ସମୟରେ ସତ୍ୟବାଦୀ ବିଡ଼ିଓଙ୍କୁ ଆମେ ଦେଲା ପରେ, ଦାବିପତ୍ର ଦେଲା ପରେ ମଧ୍ୟ ବିଜେପି ତରଫରୁ, କିନ୍ତୁ ସେ ତାଙ୍କର ନ କରିପାରିବାର ଯେଉଁ ଅବସ୍ଥା, ସେ କଥାକୁ ବ୍ୟାପକ ଭାବେ ଆମକୁ ଉପସ୍ଥାପନ କରିଛନ୍ତି ଏବଂ ଅତି ଚରମ ସୀମାରେ ପହଞ୍ଚିବା ପରେ ବ୍ୟବସ୍ଥା ଆଜି ସତ୍ୟବାଦୀରେ ପ୍ରେସ୍ କନଫରେନ୍ସ ଆଜି ଆମେ ବିଜେପି ଦଳ ତରଫରୁ ଡାକିଛୁ। ସରକାରୀ ନିୟମ 2 ମାସରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେବାର ଥିଲେ ମଧ୍ୟ ବର୍ଷେ 3 ମାସ ଭିତରେ ପଞ୍ଚାୟତ ସମିତିରେ ସତ୍ୟବାଦୀରେ ଦୁଇଥର ମିଟିଂ ହେଇଛି ଏବଂ ଲାଷ୍ଟ ମିଟିଂରୁ ଏବେ ଭିତରେ 5 ମାସ ଚାଲିଗଲେ ମଧ୍ୟ କୌଣସି ବୈଠକ ପଞ୍ଚାୟତ ସମିତି ହେଇପାରୁନାହିଁ। କହିବା ପାଇଁ ଗଲେ
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.